ବିନା ସ୍ବାମୀରେ ଶ୍ରୀମତୀ ହେଲେ କ୍ଷମା ବିନ୍ଦୁ। ନିଜେ ହିଁ ନିଜର ସ୍ବାମୀ ଓ ସ୍ତ୍ରୀ। ଶେଷରେ ନିଜକୁ ନିଜେ ବାହା ହୋଇଛନ୍ତି ଗୁଜରାଟର ଚର୍ଚ୍ଚିତ ମହିଳା କ୍ଷମା ବିନ୍ଦୁ। ସମସ୍ତ ପ୍ରକାର ପାରମ୍ପରିକ ନିୟମ ଅନୁକରଣ କରି ନିଜ ମଥାରେ ନିଜେ ସିନ୍ଦୂର ଲଗାଇଛନ୍ତି କ୍ଷମା। ବିବାହ ପୋଷାକ ପରିହିତା କ୍ଷମା ଦେଶରେ ଏହି ସୋଲୋଗାମୀ ମ୍ୟାରେଜ ପରେ ବେଶ୍ ଖୁସି ଅଛନ୍ତି। ସୋଲୋଗାମୀକୁ ନେଇ ସାରା ଦେଶରେ ଚର୍ଚ୍ଚା ହେବା ସହ ବିଭିନ୍ନ ମହଲରୁ ବିରୋଧ ସତ୍ତ୍ୱେ ପଛକୁ ହଟିନଥିଲେ କ୍ଷମା। ପୂର୍ବରୁ ଆଜି ବିବାହ କରିବା ପାଇଁ ଘୋଷଣା କରିଥିବା କ୍ଷମା ସୀମିତ ସାଙ୍ଗ ଏବଂ ପରିଜନଙ୍କ ଉପସ୍ଥିତିରେ ବିବାହ ସମ୍ପନ୍ନ କରିଛନ୍ତି। ଏକ ନିର୍ଦ୍ଦିଷ୍ଟ ସଂଗଠନର ବିରୋଧ ସତ୍ତ୍ୱେ କ୍ଷମା ବିବାହ କରିଛନ୍ତି। ବିବାଦୀୟ ନିଷ୍ପତ୍ତି ସତ୍ତ୍ୱେ ସାହାଯ୍ୟ ସମର୍ଥନ ପାଇଁ ସେ ସମସ୍ତଙ୍କୁ ଧନ୍ୟବାଦ ଦେଇଛନ୍ତି। ଗୁଜରାଟ ଭଦୋଦରାର କ୍ଷମା ଆସନ୍ତା 11 ତାରିଖରେ ବିବାହ କରିବେ ବୋଲି ଘୋଷଣା କରିଥିଲେ। ସୋସିଓଲୋଜିରେ ଗ୍ରାଜୁଏସନ୍ କରିଥିବା କ୍ଷମା ବର୍ତ୍ତମାନ ଏକ ଘରୋଇ କମ୍ପାନୀରେ ସିନିୟର ରିକ୍ରୁଟମେଣ୍ଟ ଅଛନ୍ତି।